Welcome to my channel. ତ ମୁଁ ଏବେଠୁ ହିଁ ମୋ ବ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି ଏବେ ହେଲାଣି, କହୁଛି ଗୋଟେ ସେକେଣ୍ଡ। ତ ଏବେ ହେଲାଣି 3ଟା 15। ତ ଏବେଠୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ବାହାରେ ବହୁତ ଜୋରେ ମେଘ ଘୋଡ଼େଇଛି। ତ ମୁଁ ଯେତେବେଳେ ଛାତ ଉପରକୁ ଯାଇଥିଲି ଲୁଗା ତୋଳିବା ପାଇଁ, ସେତେବେଳକୁ ଆପଣମାନଙ୍କୁ ଦେଖେଇଛି ତ କେତେ ଜୋରେ ମେଘ ଘୋଡ଼େଇଥିଲା। ତ ସେଥିପାଇଁ କି ମୁଁ କପଡ଼ା ହେରିକା ସବୁ ତୋଳିକି ନେଇ ଆସିଛି, ଲୁଗା ହେରିକା। ତ ମୁଁ ତାକୁ ଏଇନେ ଭାଙ୍ଗିକି ଭଲସେ ରଖିନେବି। ଆଉ ଆନ୍ସି ଏଠି ଶୋଇଛି, ତ ସେଥିପାଇଁ ମୋତେ କିଛି ବି ପ୍ରୋବ୍ଲେମ୍ ହେବନି ଭିଡ଼ିଓ ବନେଇବାରେ। ନହେଲେ ସବୁବେଳେ କହିବ କି ମୋତେ ଫୋନ୍ ଦେ, ଫୋନ୍ ଦେ। ତ ସେଥିପାଇଁ କି ଚାଲନ୍ତୁ, ବେଶୀ ଗପିବାନି, ତା ଭିତରେ ମୁଁ କାମ କମ୍ପ୍ଲିଟ୍ କରିଦେଉଛି ଆପଣମାନଙ୍କ ସହିତ। କଥା ହେଲା, ଏଗୁଡ଼ା କପଡ଼ା କିଛି ବି ଶୁଖିନି, ବହୁତ ହି ଓଦା ଅଛି, କାରଣ ମୁଁ ଲେଟ୍ରେ ଶୁଖେଇଥିଲି। 12:30 ପାଖାପାଖି ହେଇଯାଇଥିଲା, ମୁଁ ଲେଟ୍ରେ ଶୁଖେଇଛି। ତ ଯେହେତୁ ଖରା ବେଶୀ ଜୋରସେ ନଥିଲା, ସେଥିପାଇଁ କପଡ଼ା ଭଲସେ ଶୁଖିନି। ତ ୟାକୁ ମୁଁ ଭାଙ୍ଗିକି ରଖିବିନି, ୟାକୁ ଆଉଥରେ ମୁଁ ଶୁଖେଇ ନେବି ବାହାରେ। ତ ଦଉଡ଼ି ବାନ୍ଧିବାକୁ ପଡ଼ିବ, କାରଣ ଦଉଡ଼ି ବନ୍ଧା ହେଇନି। ତ ଦଉଡ଼ି ବାନ୍ଧିବ, ତାପରେ ଶୁଖେଇବି।
ତ ମୁଁ ଏବେ କିଚେନ୍କୁ ପଳେଇ ଆସିଛି। ତ ଦେଖନ୍ତୁ, ବର୍ଷା ହେଉଛି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆକ୍ଚୁଆଲି ମୁଁ ଦଉଡ଼ି ବାନ୍ଧି ପାରିଲିନି, ତ ଭାଇ ଦଉଡ଼ି ବାନ୍ଧୁଛି କପଡ଼ା ଶୁଖେଇବା ପାଇଁକି। ତ ସେଥିପାଇଁ ମୁଁ କିଚେନ୍କୁ ଏବେ ପଳେଇ ଆସିଥିଲି।
ସୋ ଏବେ ମୁଁ କିଚେନ୍ରେ ଅଛି। ତ ଆଜି ମୁଁ ବନେଇବି ଭେଜ୍ ମୋମୋ। ତ ବହୁତ ଦିନ ହେଲାଣି ମୋର ଇଚ୍ଛା ଥିଲା ବନେଇବା ପାଇଁ, ବଟ୍ ବନେଇ ପାରୁନଥିଲି। ତ ଫାଇନାଲି ଆଜି ମୁଁ ବନାଉଛି ମୋମୋ, କାରଣ ଟିକେ ବର୍ଷା ହେଉଛି, ଟିକେ ଗରମ ଗରମ ତ ବହୁତ ଇଚ୍ଛା ହେଉଛି। ତ ସେଥିପାଇଁ ସମସ୍ତଙ୍କ ପାଇଁ ମୁଁ ଆଜି ମୋମୋ ବନାଉଛି। ଚାଲନ୍ତୁ, ମୁଁ ଆଜି ଭେଜ୍ ମୋମୋ କେମିତି ବନାଉଛି ତା'ର ରେସିପି ଆପଣଙ୍କ ସହିତ ସେୟାର କରୁଛି।
ତ ଏଠି ମୁଁ ମୋମୋ ବନେଇବା ପାଇଁ ଗୋଟେ ଥାଳି ନେଇଯାଇଛି। ତ ମୁଁ ଏଇ ଥାଳିରେ ଆମର ଅଟା ଚକଟା ହୁଏ, ତ ମୁଁ ଏଇ ଥାଳି ହିଁ ମୁଁ ଚକଟିବି ଥାଳିରେ। ତ ଏଇଠି ମୁଁ 3 କପ୍ ମଇଦା ନେଇଯାଇଛି। ଯେହେତୁ ଆମେ ସମସ୍ତେ, ମାମା, ମୁଁ, ଆମେ ଘରେ ସମସ୍ତେ ଖାଇବୁ 4-5 ଜଣ, ତ ସେଥିପାଇଁ ସେଇ ହିସାବରେ ମୁଁ ଏଠି ମଇଦା ନେଇଛି। ଏଥିରେ କିଛି ରିଫାଇନ୍ ତେଲ ମୁଁ ନେଇଗଲି। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ନେଇଛି ବଡ଼ ଚାମଚରେ। କିଛି ଲୁଣ ନେଇକି ଭଲସେ ତାକୁ ଗୋଳେଇ ଦେଉଛି। ତ ଦେଖନ୍ତୁ, ଗୋଳେଇ ହେଇସାରିଲା ପରେ ମୁଁ ଏଥିରେ ପାଣି ଦେଇକି ଭଲସେ ଚକଟି ନେବି। ତ ଦେଖନ୍ତୁ, ଏଠି କୋବି, ଯେଉଁ ପତ୍ରକୋବି ଆଉ ଗାଜରକୁ ମୁଁ ଭଲସେ ଟିକ୍ ଟିକ୍ କାଟି ଦେଇଥିଲି। ତାପରେ ଜଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବେଶୀ ଗ୍ରାଇଣ୍ଡିଙ୍ଗ କରିନି, ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏମିତି ହେଇଯାଇ ଛୋଟ ଛୋଟ, ତ ମିଶିଗଲେ ବହୁତ ହି ଭଲ ଲାଗେ, ତା ଟେଷ୍ଟ ଭଲ ଆସେ। ସେଥିପାଇଁ ମୁଁ ଭଲସେ ବାଟି ନେଇଛି। ତ ଏଠି ମୁଁ ପ୍ୟାନ୍ ନେଇଗଲି। ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଯାଇଛି, 3 ଚାମଚ ରିଫାଇନ୍ ତେଲ। ସେଥିରେ ଟିକେ ଅଦା ଆଉ ରସୁଣ ମୁଁ କଟା ରଖିଥିଲି, ତ ସେଇ ଅଦା ରସୁଣ କଟା ଏଥିରେ ମୁଁ ଆଡ଼୍ କରିନେଇଛି। ତ ପିଆଜ କାଟିକି ରଖିଥିଲି, ପିଆଜ ମଧ୍ୟ ଆଡ଼୍ କରିନେଲି। ୟାକୁ ଟିକେ କିଛି ସମୟ ପାଇଁ ଭାଜି ନେବି, ତ ୟାର କଞ୍ଚା ସ୍ମେଲ୍ ଗଲା ଯାଏଁ। ତ ଦେଖନ୍ତୁ, ଆମର ଭାଜି ହେଇଗଲାଣି। ତ ଏଠି ମୁଁ ଯେଉଁ ପତ୍ରକୋବି ଆଉ ଗାଜରକୁ ଏଠି କାଟିକି ରଖିଥିଲି, ତ କାଟିକି ଟିକେ ଜଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲି, ବେଶୀ ଗ୍ରାଇଣ୍ଡିଙ୍ଗ କରିନଥିଲି। ତ ଅଧା ଅଧା ଯେଉଁ ଗ୍ରାଇଣ୍ଡିଙ୍ଗ ଅଛି ତାକୁ ଏଠି ପକାଇ ନେଲି। ଏଥିରେ କିଛି ଲୁଣ ମଧ୍ୟ ଆଡ଼୍ କରିନେଲି। ତ ଏଠି ମୋମୋ ଚଟଣି ପାଇଁ ମୁଁ ଏଠି ଟମାଟୋ ନେଇଯାଉଛି। ତ ଦେଖନ୍ତୁ, ମୋମୋ ଚଟଣି ପାଇଁ ମୋତେ ଟମାଟୋକୁ ଟିକେ ବଏଲ୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଏମିତି କଟ୍ ଲଗେଇ ଦେଇକି ତାକୁ ବଏଲ୍ କରିବା ପାଇଁ ବସେଇ ନେବି। ତ ନର୍ମାଲ୍ ପାଣିରେ ହିଁ ଖାଲି ସିଝିବ, ସେଥିରେ କିଛି ବି ଆଡ଼୍ ହେବନି। ତ ଏଠି କୋବି ଆମର ଟିକେ ଭାଜି ହେଇସାରିଲା ପରେ ଏଥିରେ ମୁଁ ରେଡ଼୍ ଚିଲି ସସ୍ ଆଡ଼୍ କରିନେଲି, ଟମାଟୋ ସସ୍, ସୋୟା ସସ୍ ଆଉ ଏଠି ମ୍ୟାଗି ମସଲା ମଧ୍ୟ ମୁଁ ଏଠି ଆଡ଼୍ କରିନେଇଛି। ଯେହେତୁ ମ୍ୟାଗି ମସଲା ମୋ ପାଖରେ ନଥିଲା, ମୁଁ ଟପ୍ ଲେମନ୍ ମସଲା ଏଠି ଆଡ଼୍ କରିନେଇଛି। ତ ଆପଣ ଯେକୌଣସି ବ୍ରାଣ୍ଡର ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଟିକେ ପାଣି ଦେଇକି ସେଥିରେ ମଧ୍ୟ ମୁଁ ଯେଉଁ ମସଲା ନୁଡ଼ଲ୍ସ ଗୁଡ଼ାକ ରଖିଥିଲି ସେଗୁଡ଼ାକ ପକାଇ ନେଲି ଏଥିରେ। ତ ଟିକେ ତାକୁ ସିଝିବା ପାଇଁ ଛାଡ଼ି ନେବି। ତ ଦେଖନ୍ତୁ, ଟିକେ ସିଝିଗଲା ପରେ ଏଥିରେ ମୁଁ ଟିକେ ଟମାଟୋ ସସ୍ ପକାଇ ନେଲି। ତ ଏଠି ଦେଖନ୍ତୁ, ଆମର ଚଟଣି ପାଇଁ ଏଠି ଟମାଟୋ ଆମର ଭଲସେ ସିଝି ଯାଇଛି। ତ ଦେଖନ୍ତୁ, ତାର ଯେଉଁ ଚୋପାଟାକୁ ମୁଁ କାଢ଼ି ନେଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି ଯେହେତୁ, ତ ତା ଉପର ଚୋପାଟାକୁ ମୁଁ କାଢ଼ି ନେଉଛି। ତ ଏଥିରେ ମୁଁ କିଛି ଲୁଣ ପକାଇ ନେଲି। ଆପଣ ଧଳା ଲୁଣ ହିଁ ୟୁଜ୍ କରିବେ। ତ ଏଠି 2ଟା ରସୁଣ ଆଉ କିଛି ଅଦା ମୁଁ ଏଠି ଆଡ଼୍ କରି ନେଇଛି, ଗୋଟେ କଞ୍ଚା ଲଙ୍କା, ଭିନେଗାର ଟିକେ, ସୋୟା ସସ୍ ଆଉ କିଛି ଚିନି। ତ ୟାକୁ ଭଲସେ ମୁଁ ପେଷ୍ଟ ବନେଇ ନେବି।
ମଝିରେ ମଝିରେ ସେପଟେ ମଧ୍ୟ ମୋତେ ଚେକ୍ କରିବାକୁ ପଡ଼ୁଥିଲା।
ମୁଁ ଏବେ ରୁମ୍କୁ ପଳାଇ ଆସିଲି। ବହୁତ ଜୋରେ ଗରମ ହେଉଥିଲା, ତ ସେଥିପାଇଁ କି ଆଉ ଯେଉଁ ମଇଦା ବି ମୁଁ ଚକଟିକି ଯେଉଁ ରଖିଛି, ତାକୁ ଟିକେ ରେଷ୍ଟ ଦରକାର, କାରଣ ଅଧଘଣ୍ଟେ ଘଣ୍ଟାଟେ ନହେଲେ, ଟିକେ ସ୍ମୁଥ୍ ନହେଲେ ଭଲସେ ମୋମୋ ହେବନି, ଟିକେ ଟାଣ ଟାଣ ଲାଗିବ। ତ ସେଥିପାଇଁ କି ଟିକେ ତାକୁ ରେଷ୍ଟ କରିବା ପାଇଁ ମୁଁ ଛାଡ଼ି ନେଲି, ଛାଡ଼ି ଦେଇଛି। ତ ଏବେ ମୁଁ ରୁମ୍କୁ ପଳାଇ ଆସିଛି। ବହୁତ ଜୋରେ ଗରମ ହେଉଛି ଆଉ ଆନ୍ସି ବି ବହୁତ ଜୋରେ କାନ୍ଦୁଥିଲା, ତ ସେଥିପାଇଁ ତାକୁ ବି ଚୁପ୍ କରିବାର ଥିଲା। ତାକୁ ବି ମୁଁ ଖୁଆଇଲି। ସୁଜି କ୍ଷୀରି ତାର ହେଇଥିଲା, ମୁଁ ତାକୁ ଖୁଆଇଲି। ଖୁଆଇ ସାରିକି ରୁମ୍ରେ ଆସିକି ଏଇନା ବସିଛି ଜଷ୍ଟ। ତାର ସେ ସିନ୍ଦୁର ଡବାରେ ଖେଳୁଛି, ସିନ୍ଦୁର ଯାକ ସବୁ ଢାଳି ଦେଇଥିଲା, ତ ସେଥିପାଇଁ କି ମୁଁ ବେଡ଼ସିଟ୍ ଚେଞ୍ଜ କରିବାକୁ ମୋତେ ପଡ଼ିଲା। ତ ମୁଁ ବେଡ଼ସିଟ୍ ଯାଇ ପକେଇନି, କାରଣ ବର୍ଷା ବି ହେଇଥିଲା। ଆଜି ବି ମୁଁ ବେଡ଼ସିଟ୍ ଆଉ ଗୋଟେ ସଫା କରିଥିଲି। ତ ଏବେ ବେଡ଼ସିଟ୍ ପକାଉନି, କାହିଁକିନା ପୁଣି ଥରେ ମଇଳା କରିଦେବ। ତ ସେଥିପାଇଁ କି ମୁଁ ପରେ ବେଡ଼ସିଟ୍ ପକେଇବି ସେ ଶୋଇବା ପୂର୍ବରୁ। ତ ଡାଇପର୍ ପିନ୍ଧିକି ଶୁଆଇଦେବି, ତ ସେଥିପାଇଁ କି ମୁଁ ଏବେ ବେଡ଼ସିଟ୍ ପକେଇବିନି। ନୁଡ଼ଲ୍ସ ମୋମୋ ଭଲ ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ଆଉ ଘରେ ମଧ୍ୟ କରିକି ଖାଆନ୍ତୁ, ଟ୍ରାଏ କରନ୍ତୁ। ମୁଁ ତ ଥରେ ଦୁଇଥର ଥରେ କରିସାରିଛି, ମୋତେ ବହୁତ ହି ଆମ ଘରେ ସମସ୍ତଙ୍କୁ ପସନ୍ଦ ଆସିଥିଲା। ତ ଆପଣମାନେ ବି ଟ୍ରାଏ କରିକି ଖାଆନ୍ତୁ, ମୋତେ ଜଣାଇବେ କେମିତି ଲାଗିଲା କ'ଣ ନାହିଁ।
ମୁଁ ଏବେ ପୁଣି ଥରେ କିଚେନ୍କୁ ପଳେଇ ଆସିଛି। ଯେଉଁ ମଇଦାକୁ ରଖିଥିଲି ସଫ୍ଟ ହେବା ପାଇଁ ଘୋଡ଼େଇକି ରଖିଥିଲି, ତାକୁ ପୁଣି ଥରେ ଚକଟି ନେଉଛି। ତ ଭଲସେ ଚକଟି ଦେଲା ପରେ ବହୁତ ହି ସଫ୍ଟ ଆସେ, ତ ସେଥିପାଇଁ କି ଭଲସେ ଚକଟି ନେଉଛି। ତ ୟା ପରେ ମୁଁ ଗୁଳା ବନେଇ ନେବି, ତ ମୋମୋ କରିବା ପାଇଁ, ବେଲିବା ପାଇଁ। ତ ଦେଖନ୍ତୁ ମୁଁ କେମିତି ବନଉଛି। ତ ଦେଖନ୍ତୁ, ଛୋଟ ଛୋଟ ଯେମିତି ରୁଟି ହୁଏ, ସେଇ ଟାଇପ୍ର ମୁଁ ଗୋଳା କରିକି ନେଇଯାଇଛି। ତାକୁ ବଡ଼ ଆକାରରେ ଯେମିତି ବେଲିବା କଥା, ମୁଁ ବଡ଼ କରି ପୁରା ପତଳା କରିକି ବେଲିଦେବି, ଯେମିତି ଟ୍ରାନ୍ସପରେଣ୍ଟ ଭଳିଆ ଦେଖାଯିବ ନା ଏପଟ ସେପଟ ଦେଖାଯାଉଥିବ ବହୁତ ପତଳାରେ। ତ ଦେଖନ୍ତୁ, ମୁଁ ଏମିତି ବହୁତ ବଡ଼ ଆକାର ରୁଟି ଭଳିଆ ବେଲି ନେବି। ତାକୁ ମୁଁ କାଟି ନେବି ଗ୍ଲାସ୍ ସାହାଯ୍ୟରେ। ତ ଟ୍ରାନ୍ସପରେଣ୍ଟ ଏଥିପାଇଁ ଦେଖାଯିବ, କାରଣ ଟିକେ ସ୍ମୁଥ୍ ରହିବ ଆଉ ବହୁତ ଭଲ ଲାଗିବ ବି। ଦେଖନ୍ତୁ, ମୁଁ କେତେ ପତଳାରେ ବେଲୁଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଗ୍ଲାସ୍ ସାହାଯ୍ୟରେ ମୁଁ ଏଠି ଗୋଲ ଗୋଲ କରି କାଟି ନେଉଛି। ତ ଦେଖନ୍ତୁ, ଗୋଟେ ବେଲାରେ, ଯେହେତୁ ମୋ ପାଖରେ ମୋମୋ କରି ଷ୍ଟିମ୍ କରିବା ପାଇଁ କିଛି ଜାଗା ନଥିଲା, ତ ସେଥିପାଇଁ କି ଯେଉଁ କେକ୍ ବନାଯାଏ ଯେଉଁ ଷ୍ଟାଣ୍ଡ, ମୋ ସେ ଷ୍ଟାଣ୍ଡ ଥିଲା, ମୁଁ ବେଲାରେ ହିଁ କରିନେବି। ତ ଏଥିରେ ବେଲାରେ ମୁଁ ପତ୍ରକୋବିର ଯେଉଁ ପତ୍ରଟା, ତଳ ପତ୍ରଟା ଯେଉଁଟା ଦରକାର ନାହିଁ, ତ ଯେଉଁଟା ୟୁଜ୍ ହୁଏନି, ତ ସେଇ ପତ୍ରକୁ ମୁଁ ଭଲସେ ଧୋଇକି କ୍ଲିନ୍ କରିକି ମୁଁ ତାକୁ ବେଲା ଭିତରେ ଭଲସେ ପକାଇ ଦେଇଛି। ତ ଏଠି ମୋମୋ ମୁଁ ଏଠି ରେଡ଼ି କରି ନେଉଛି। ଦେଖନ୍ତୁ, ଯେଉଁ କାଟିକି ଯେଉଁ ରଖିଥିଲି ମଇଦାକୁ, ଦେଖନ୍ତୁ, ମୁଁ ଏଠି ତା'ର ଷ୍ଟଫିଂ ଦେଇକି ଭଲସେ ପାଣି ଗୋଟେ ସାଇଡ଼୍ରେ ନେଇଛି। ତ ତା ଚାରିପଟ ଯାକ ପାଣି ଲଗେଇକି ମୁଁ ଏମିତି ବନେଇ ନେଉଛି ତା ସେପ୍ରେ। ତ ମୋମୋର ତିନି ଚାରି ପ୍ରକାର ସେପ୍ ମୁଁ ବନେଇବି, ବଟ୍ ଟିକେ ଛୋଟ ହେଇଗଲା, ଟିକେ ସେଇଟା ଟିକେ ଇଏ ଲାଗିଲା, ବଟ୍ ଆଉ ସବୁ ବହୁତ ହି ଭଲ ହେଇଥିଲା। ଟେଷ୍ଟ ୱାଇଜ୍ ବହୁତ ହି, ମେନ୍ ଦରକାର ଟେଷ୍ଟ, ଟେଷ୍ଟ ହିଁ ବହୁତ ଭଲ ହେଇଥିଲା। ତ ଦେଖନ୍ତୁ, ଗୋଟେ ଗୋଟେ ଷ୍ଟାଇଲ୍ ମୁଁ ଆପଣଙ୍କ ସହିତ ସେୟାର କରି ନେଉଛି। ଦେଖନ୍ତୁ, ଏଇଟା ବହୁତ ହି ଛୋଟ ହେଇଗଲା। ତ ଦେଖନ୍ତୁ, ପାଣି ଆମର ଏଠି ଗରମ ହେଇଯାଇଛି ଷ୍ଟିମ୍ ଦେବା ପାଇଁ। ତ ମୁଁ ଏଇଟା ବେଲାଟାକୁ ନେଇ ବସେଇଥିଲି। ତ ମାମା ମୋତେ ବେଲିକି ହିଁ ଦେଉଥିଲା। ଫାଷ୍ଟ ବେଲାଟା ଫାଷ୍ଟ ମୁଁ କରିନେଲି ବେଲିକି, ତ ତାପରେ ମାମା ହେଲ୍ପ କରୁଥିଲା ମୋତେ। ତ ଆନ୍ସି ସେଠି ହଇରାଣ କରୁଥିଲା ଯେହେତୁ, ସେଥିପାଇଁ ମାମା ତାକୁ ଜଗିଥିଲା, ତା ସହିତ ବି ବେଲୁଥିଲା ମଧ୍ୟ। ଦେଖନ୍ତୁ, ଆମର ମୋମୋ ଏଠି ରେଡ଼ି ହେଇଗଲା। ଚଟଣି ଦେଖନ୍ତୁ, ବହୁତ ହି ବଢ଼ିଆ ଭଲ ଦେଖାଯାଉଛି, ଟେଷ୍ଟ ୱାଇଜ୍ ବହୁତ ହି ଭଲ ହେଇଥିଲା।
ଖାଇବା ପିଇବା ହେଇଗଲା। ତ ବହୁତ ହି ଭଲ ହେଇଥିଲା, ବଟ୍ ଦେଖାଯାଉଥିଲା ବହୁତ ଛୋଟ ଛୋଟ ହେଇଯାଇଥିଲା ଆକ୍ଚୁଆଲି, ଆଉ ବହୁତ ଛୋଟ ଛୋଟ ହେଇଯାଇଥିଲା। ତ ସେଥିପାଇଁକି ବାସ୍ ଖାଲି ଛୋଟ ଛୋଟ ହେଇଥିଲା, ଟେଷ୍ଟ ୱାଇଜ୍ ବହୁତ ଭଲ ହେଇଥିଲା। ଆଉ ଆମେ ସମସ୍ତେ ଖାଇକି ଆସିଲୁ। ଯେମିତିକି ମୁଁ ଆପଣଙ୍କୁ କହିଛି କି ସମସ୍ତେ କ୍ୟାମେରା ସାମ୍ନାରେ କମ୍ଫର୍ଟେବଲ୍ ନୁହନ୍ତି, ତ ସେଥିପାଇଁ ଦେଖେଇ ପାରିବିନି। ତ ବାସ୍ ଏତିକି। ଆଉ ଏବେ ମୁଁ ପଳେଇ ଆସିଲି ରୁମ୍କୁ। ଦେଖନ୍ତୁ, ଏସି ଅନ୍ କରିଦେଇଛି। ଏବେ ଆନ୍ସିକୁ ଶୁଆଇଦେବି, ରୁମ୍ ଟିକେ ଥଣ୍ଡା ହେଇଯାଉ, ଆନ୍ସିକୁ ଶୁଆଇଦେବି।
ତାପରେ ରାତିରେ ଡିନର୍ ହେବ। କୋପ୍ତା କରି I think ମୁଁ କରିବି ବୋଧେ ଭାବୁଛି। ଆଉ ଯଦି ହେଲା ମୁଁ ଆପଣଙ୍କ ସହିତ ସେୟାର କରିବି, ନହେଲେ ଆଉ ଗୋଟେ ଏ ଭିଡ଼ିଓ ବହୁତ ବଡ଼ ହେଇଯିବ, ନହେଲେ ଆଉ ଗୋଟେ ଭିଡ଼ିଓ ବନେଇକି ମୁଁ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି। ମୁଁ ମୋମୋ ଯେଉଁ ପ୍ରୋସେସ୍ରେ ମୁଁ ବନେଇଲି ନୁଡ଼ଲ୍ସ ହେରିକା ଦେଇକି, ତ ନୁଡ଼ଲ୍ସ ମୋମୋ, ତ ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ ଜଣାଇବେ ନିଶ୍ଚିତ ଭାବରେ। ତ ମୋ ହାଲତ ବହୁତ ହି ଖରାପ ହେଇଯାଇଛି। ଆପଣ ଭାବୁଥିବେ ମୁଁ କାନଫୁଲ କାହିଁକି ଖୋଲି ଦେଇଛି। ଆକ୍ଚୁଆଲି କାନଫୁଲ ମୁଁ ଲଗେଇଥିଲି, ଆନ୍ସି ଭିଡ଼ିଥିଲା, ତ ମୋର ବହୁତ ଜୋର ଦରଜ ହେଇଯାଇଛି, ତ ସେଥିପାଇଁ କି ମୁଁ କାନଫୁଲ ପିନ୍ଧିନି, ଇୟରିଂ ମୁଁ ପିନ୍ଧିନି। ସୋ ଆନ୍ସି ଏବେ ଆସିଲାଣି ଆଉ ମୁଁ ଏବେ ତାକୁ ଶୁଆଇବି। ତ ଏବେ ଜଷ୍ଟ ତ ମୁଁ ଜଷ୍ଟ ଏବେ ମୁଁ ଆସିଲି ମୋ ଡିନର୍ ସାରିକି। ତ ଡିନର୍ କିଛି ବି ସ୍ପେଶାଲ୍ କିଛି ବି ନଥିଲା, ତ ଏମିତି ନର୍ମାଲ୍ ରୁଟି ଆଉ ଆଳୁ କଷା ହେଇଥିଲା। ତ ଅଦା ରସୁଣ ଛେଚା ଦେଇକି ଆଳୁ କଷା ହେଇଥିଲା, ହେମଦସ୍ତାରେ ଛେଚିକି ପିଆଜ କଟା ହେଇକି ଦେଇଥିଲା। ତ ବହୁତ ହି ବଢ଼ିଆ ଟେଷ୍ଟ ତା'ର ଆସେ। ତ ଆମର ନର୍ମାଲ୍ ଏମିତି କ'ଣ ହୁଏ ନା, ଆଳୁ ତରକାରୀଟା ଏମର୍ଜେନ୍ସି ପାଇଁ ସବୁବେଳେ ଥାଏ, କିଛି ଟାଇମ୍ ନଥାଏ, ତ ଦିଅ ଆଳୁ ତରକାରୀ କରିଦିଅ, ତ ମସଲା ଗୁଣ୍ଡ ପକାଇ ଦିଅ, ପିଆଜ କାଟିକି ଦେଇଦିଅ, ଟମାଟୋ କାଟିକି ଦେଇଦିଅ, ବାସ୍ ସେମିତିଆ। କିନ୍ତୁ ଆଜି ଟିକେ ଅଲଗା ଥିଲା। ତ ଆଳୁ ତରକାରୀ ଆଉ ରୁଟି ହେଇଥିଲା, ଆଉ ମଇଦା ଚକଟା ବି ମଧ୍ୟ ରହିଯାଇଥିଲା, ତ ସେଥିପାଇଁ ମଇଦାରେ ମୁଁ ରୁଟି କରାହେଇଯାଇଥିଲା। ତ ସେ ମଇଦା ରୁଟି ଆଉ ଆଳୁ କଷା, ରସଗୋଲା ଆସିଥିଲା, ବାସ୍ ଏତିକି ହିଁ ମୋର ଡିନର୍ରେ ଥିଲା। ତ ଏବେ ମୋର ନାଇଟ୍ କେୟାର୍ କିଛି ବି ମୁଁ କମ୍ପ୍ଲିଟ୍ କରିନି, ତ ଯାଉଛି ମୁଁ ନାଇଟ୍ କେୟାର୍ କମ୍ପ୍ଲିଟ୍ କରିବି। ତ ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍।